Happy birthday to you. ଆହୁରି ଆହୁରି, ବାସ୍ ବାସ୍ ବାସ୍। ଟେଷ୍ଟ କେମିତି ହେଇଛି? ଟେଷ୍ଟ ତ ବୁଲା ଟେଷ୍ଟ।
ନା କଣ?
ସାନ ପୁଅ।
ଜବରଦସ୍ତ।
ତ ମୋର ଏଇଟା ବଡ଼ ବଡ଼ ପିସ୍ ନା କଣ?
କହିଥିଲି ଆମ ଟିକେ ସମ୍ପର୍କ ବଡ଼।
ତ ବର୍ତ୍ତମାନ କଟା ଚାଲିଛି ତ ପିଆଜ, ତା ସହିତ ଦଶଟା ବି ଅଛି ସବୁ।
ଆଜ୍ଞା, ଆପଣ କହୁଛୁ।
ସବୁ ହବ।
କଣ ତା ଦେହରେ?
ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜିର ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ। ତ ଚାଲ, ଆଜି ମୁଁ ସେଇ ସ୍ଥାନକୁ ନେଇଯାଉଛି ଯେଉଁଠିକି ଆମର ବର୍ଥଡ଼େ ସେଲିବ୍ରେସନ୍ ହେବ, ଯେଉଁ ଫିଷ୍ଟ ହେଉଛି ଆଜି। ଯେହେତୁ ଶ୍ରୀତମର ବାର୍ଥଡ଼େ, ସେଥିପାଇଁ ଆମର ଫିଷ୍ଟ ପ୍ରୋଗ୍ରାମ୍ ଚାଲିଛି। ତ ତା ସହିତ ଆଉ କି ପ୍ରୋଗ୍ରାମ୍ ସବୁ ଅଛି? ହଁ। ତ ଏଠି ବର୍ତ୍ତମାନ ପିଆଜ ଛେଲା ଚାଲିଛି, ତା ସହିତ ଏଇ ଶ୍ରୀତମ ୟାର ବାର୍ଥଡେ, ତ ମୋ ତରଫରୁ ହାପି ବାର୍ଥଡେ। ତ ବୁଲା ଧନ ଏଇଟା। ତ ସାଗର ବି ଆସିକି ଏଠି ପଳେଇ ଆସିଛି। ତାଙ୍କର ଆମର ବିବାଦ ଚାଲିଛି, କିନ୍ତୁ ଇଏ ପାଖରେ ଆସିକି
ସାଗର, ଯା ନେଇକି ପାଣି।
ତ ବର୍ତ୍ତମାନ ଏବେ ଶ୍ରୀତମ ତାର ତା ଜନ୍ମଦିନ ପିଆଜ ଛଡ଼ଉଛି। ଜନ୍ମଦିନରେ ହିଁ କାନ୍ଦିବ ଆଜି। ଆଉ ଏପଟରେ ଅଦା ଛଡ଼ା ଚାଲିଛି, ପାଖରେ ପିଆଜ ରହିବ। ତ ରସୁଣ ପୁରା ଛଡ଼ା ଛଡ଼ି ହେଇଗଲାଣି। ତ ଆଉ ସବୁ ପିଲା ଅଛନ୍ତି। ଆଁ? ଦୋକାନ ଯିମୁନୁ ବୋଲି ଆମ ହଉ। କ'ଣ ଅଣ୍ଡା ଆମର ବି ସେଠି ନାହିଁ, ପଦୁର ଅଛି କି ନାହିଁ ମୁଁ ଜାଣିନି।
କଟା ଆସୁଛି, ଗୋଟେ ହେଲ୍ପର ଆସୁଛି, ତା ପଠେଇ ଦଉ ସାଙ୍ଗେ। ଆସୁଛି ଆସୁ, ରହିତା ପାଣି
ବର୍ତ୍ତମାନ ଲାଇନ ଆମ ଗାଁରେ ନାହିଁ, ସେଥିପାଇଁ ବାଟଣା ବି ରେଡ଼ି ହେଇସାରିଲାଣି। କି କ'ଣ ହବ, ବଟା ହବ କି ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ ହବ, ସେଟା କେହି କହିପାରୁନାହାନ୍ତି। ତ ବାଟିବ କିଏ, ସେଟା ଛେଚା କୁଟା ହବ?
ଗରମ ମସଲା ହିସାବ ହେଇଥିଲା?
ହଁ, ସବୁ ହିସାବ ହେଇଛି।
ଦେଇନୁ କାଇଁ?
କିଏ ସବୁ ଦିଆହେଇଛି।
କଣ ନେଇ ଆସିବ?
ସେଟା କଲ୍ କରି କଣ ନେଇ ଆସିବ? 5 ଟଙ୍କା କ'ଣ ନେଇଯିବ, ସେଠାରୁ କ'ଣ ଅଛି?
ନା, ତମର ଦୋକାନରେ ହଳଦୀ ଗୁଣ୍ଡ ନେଇ ଆସିବ, ମୁଁ ପଇସା
ଏ ମଝା ବାହାରୁଛନ୍ତି ସେଠି, ସେ ଏପଟ ଦୋକାନରେ ଅଛନ୍ତି। ମୁଁ ସେନା କହି ପଦ ଦୋକାନ କରି ନେଇ ଆସିବ। 5 ଟଙ୍କା ନେଇଯିବ, କ'ଣ ହେଲା ସେଇଠୁ?
5 ଟଙ୍କା ଏଠି ସର୍ଟ ହଉଛି।
କ'ଣ ସର୍ଟ ହଉଛି?
ନେଇ
କ'ଣ?
ଏଠି ବି ପଇସାଟା ଦିଆ ଗରମ ମସଲା ପଇସା, ଗରମ ମସଲା ନେଇ ଆସୁନୁ।
ହଉ, ବି ଆସିକି ଏଠି ରହିଛି। ଚିକେନ କେତେ କିଲୋ? 2 କିଲୋ ଚିକେନ, 2 କିଲୋ। ଏବଂ ଏଠି କଢ଼ା, ଚାମଚ ସବୁ ରହିଛି। ଆପଣ ଏବେ ଗୋଟେ ନା ସବୁ ପିଆଜ ଏଠି ଅଛି। ତ ବର୍ତ୍ତମାନ ମସଲା ମସଲି ପ୍ରାୟ ସରିଗଲାଣି।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ କାଇଁ? ଏଥର କ'ଣ ସବୁ ଅଛି? ଲଙ୍କା ଗୁଣ୍ଡ 10 ଟଙ୍କିଆ ଟିଖାଲାର। ଆଉ ୟା ତାର କହୁଛି ଶହେକିଆ ହବନି।
କଣ?
ଏ ଯୋଉ ଚିକେନର। ମୁଁ କହୁଛି ବା।
ଚିକେନ ର ଛାଲ ଉତରା ହେଇଛି ନା?
ଏଇ ବା ଚିକେନ ମସଲା।
ତେଲ ଭାରି।
ଏ ଗରମ ମସଲା ବି ଆଣିଲ ନା କ'ଣ?
ନା, ନାଇଁ, ଏଇଠି ଅଛି।
ହଉ, ଏଟା ତ ଯୋଉ ଆଜି ଯୋଉ ବ୍ରେକଅପ୍ ଟା ହେଇଛି, କ'ଣ କହ?
ମୋର ବ୍ରେକଅପ୍ ହେଇନି, କିନ୍ତୁ ମୁଁ ମେସେଜ କରୁନି ଆଉ।
କି?
ଆମ ଗାଁରେ ଗୋଟେ ଲୋକଟେ ଅଛି। ସେ ବହୁତ କହୁଛି।
କିଏ?
କହି କହି।
କିଏ? ତୋ ନନା?
ସିଏ ଗୋଟେ ଲୋକଟେ ଅଛି।
ତୋ ନନା?
ମୋ ନନା ଆଉ ଗୋଟେ ଲୋକଟେ।
ତୋ ନନା କହୁଥିଲା ଯୋଉ ଛକା ସେଠି କଥା ହଉଛି।
ସିଏ ତ ମାରିଦେବ ମତେ। ସେ ଶତ୍ରୁ। ତାଠୁ ଆହୁରି ବଡ ଶତ୍ରୁ ଅଛି। ମତେ କହି କହି, କଥାରେ କହି କହି ମାରିଦେବ ସେ।
କିଏ? କିଏ?
ହେଇଥିବ ଜଣେ ଆଉ। ସେ ଯିଏ ହେଇଥିବ ସେ ବୁଝିପାରୁଥିବ। ସିଏ ତ ଦିନେ ମର୍ଡର କରିଦେବ ମତେ କାହିଁ ଲାଗୁଛି।
କାଳିଆ?
ନା, ସିଏ ତ ମୋ ଗୁରୁ।
ଆଉ କିଏ?
ତ ବଡ଼ ପୁଅ ବର୍ତ୍ତମାନ ପଳେଇ ଆଇଲା ଏବେ।
ଛକାଟାକୁ କଣ କରିବ ଘରେ ରଖି? ଛକାଟାକୁ ଘରେ ରଖି କଣ କରିବ?
ଛକା ଛକା ଯିବ ଭାଇ ହେଇକି।
କଣ ଦରକାର ନାହିଁ।
ତ ଆଣିଲା ଇଏ କାର୍ଡ ଆଣିଲା, ଆଣୁ ଆଣେ ଆଣୁ।
ଏଇଟା ବାଟ ବି ବାଟ ନା କୁଟ?
କହିନି କାର୍ଡ ନେଇକି ଆ, ଧଡ଼ିକି ଆଜି ନ ହବ କହିବୁ।
କୁଟିବୁ କୋଉଠି ଶୁଣି?
ହାଁ।
ପଳେଇନି, 4-5 ଦିନ ହେଲା ପଢି ପାରୁନି ଭଲ।
ମୁଁ ତତେ କହିନି କାର୍ଡ ନେଇକି ଆ, ଯଦି ନହବ ମୋ ନାଁ କାଟିଦେବୁ ହେଲା।
ତାର ଏବେ କଣ ହେଲା କହୁଛି କହିବି ନା?
କଣ?
ମାଣ୍ଡୁ ଯଦି କଲ୍ କଲା, ମାଣ୍ଡୁ ମୋବାଇଲ ସୁଇଚ୍ ଅଫ୍ ହେଇଛି, ମୁଣ୍ଡ ଖରାପ, ବୁଝିପାରୁନି କି?
ଛୋଟ କୁଟୁଣିଟା, ଛୋଟ କୁଟୁଣି ଅଛି ନା କଣ?
ମେଟ ସେଟା ନେ।
ଆଉ
ତ ମୁଣ୍ଡ ମାନେ କାଇଁ?
ହେଁ? ଆଳୁ ଆସିଛି।
ଆଳୁ ଆଣିଛନ୍ତି ଭାଇ।
ଆଳୁ ବେ ଝୋଳରେ କିଏ ଆଳୁ ଦଳି ଖାଇବ କି କଣ କରିବ?
ଆଉ ତା ଭାଜିବା ପାଇଁ ଫେର ତା ପାଇଁ ସମୟ।
ସେଇଭଳିଆ ପକେଇଦବା, ସେ ମାଛ ତେଲରେ ମାଛ ଭାଜି ହେଇଯିବ।
ସିଝିଯିବ ସିଏ।
ସିଝିଯିବ, ହଁ।
ମାଛ ନା?
ନା ସାର୍, ଚିକେନ ତେଲରେ ଚିକେନ ଭାଜି ହେଇଯିବ।
ତୁମେ ମାଛ ହ୍ୟାଲୋ।
ଏଇ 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 ଏନ୍ କରିକି ଏଇ ନେଇକି ତୁ ପାୱାର ବ୍ୟାଙ୍କଟା ନେଇକି ପକେଟରେ ଧରି ବୁଲୁଛୁ।
ଚାର୍ଜ ନାହିଁ।
ଜର ହେଇଗଲାଣି, ଜର ହେଇଗଲାଣି ମତେ। ହେଲା ମତେ ପ୍ରେମ ଜର। ସାନ ଛକା କଥା ଶୁଣି।
ଛକା କୁଆଡ଼େ ଯାଇଛି? ତ ଖାଇବା ପିଇବା ହଉ। ମିଟିଂ ହେଲାନି ନା?
ମିଟିଂ ଜୋରଦାର ହେଲାଣି ପୁରା।
କଣ?
ଜୋରଦାର।
ମୁଁ ଆଜି ଗନିନି।
ଚାଲୁନୁ ଶୁଣିବୁ, ଚାଲ ଦେଖିବ। ମନୁଆ ଯେ ଗଜୁଛି ମାନେ ଏକା ଲଢୁଛି ପୁରା।
ସିଏ ତ କରୁଛି। ଯେହେତୁ ଆଜି ଲାଇନ୍ ନାହିଁ, ବର୍ଷା ଭାଜରେ ହେଇଛି, ଘଡ଼ଘଡ଼ି ତ ଘଡ଼ଘଡ଼ି ସହିତ ପବନ ପ୍ରବଳ ଜୋରେ ହେଇଛି, ତ ଲାଇନ୍ ଆଜି ନାହିଁ।
ଭିତରକୁ ପଳେଇବା।
ତ ସେଥିପାଇଁ ମାନେ ମସଲା ବାଟିବା ନାଗି ଅସୁବିଧା ହେଉଛି। ତ ଆମର ଏଠି ଯାଇକି ସେଠି ହେମଦସ୍ତା ନେଇ ଆଇଲେ, ଯୋଉ କୁଟିକି ଭିଡ଼ିଓଟା ହବ ନା କୁଟିକି, ସରି, ମସଲାଟା ବନା ହବ।
କୁଟିକି ମସଲା ହବ।
ତ ସେଠି ବର୍ତ୍ତମାନ ଯାଇକି ବୁଲା ସେଠି ଧୋଉଛି। ଧୋ, କାମ କର, କାମ କର।
ତୁ ଖାଲି ଖା ଗିଳି।
କଣ କି ୱାଟର ପ୍ରୁଫ ଘଡ଼ି?
ପଇସା ନେଇନି। ଏ ବ୍ରାଣ୍ଡେଡ ପିଲା।
ବ୍ରାଣ୍ଡେଡ ନା। ଥାଉ ଥାଉ, ସେତିକି ଥାଉ।
ଲଙ୍କା, ଶୁଖିଲା ଲଙ୍କା ପକେଇବ।
ଶୁଖ ରାଗ ହେଇଯିବ।
ଗୁରୁଜୀ।
ଗୁରୁଜୀ।
ହ୍ୟାଲୋ, କଣ କାଇ ଦେବ ବାବୁ? ଆୟୁଷ୍ମାନ ବାବା କଣ ଡାଇଲଗ ଟିକେ କହିଲୁ।
ହେଁ, ତ ବର୍ତ୍ତମାନ କଟା ଚାଲିଛି ତ ପିଆଜ, ତା ସହିତ ହେମଦସ୍ତା ବି ଅଛି, ସବୁ ଅଛି, ହେଇଯିବ ସବୁ।
ଅଛି, ହେଇଯିବ।
ସବୁ କୁଟା ହବ। ଗ୍ରାଇଣ୍ଡର ଯେହେତୁ ଲାଇନ୍ ନାହିଁ, ଆଉ କେହି ପେଡ଼ି ହିଁ ପାରିବେନି, ତ ସେଇ ନାଗି କୁଟି କାଟିକି ଯାହା ବି ହବ ସେଇଭଳିଆ ଫିଷ୍ଟ ହବ।
ପାଗଳ।
ତ ପୁଅ ବର୍ତ୍ତମାନ କୁଟା କୁଟି କରିବା ଷ୍ଟାର୍ଟ କରିଦେଇ ସାରିଲାଣି। ବର୍ତ୍ତମାନ ଆମର କ'ଣ କୁଟା ହଉଛି?
ରସୁଣ ଅଦା।
ରସୁଣ ଅଦା ବର୍ତ୍ତମାନ କୁଟା ହଉଛି।
ବେଶୀ ଲାଇଟ୍ ମାରନି।
କ୍ଲବରେ ହବ ଆଉ। ଭଲସେ କୁଟ, ଯେମିତି ଚୁନ ଚୁନ ହବ।
दो भैंस की दूध पिलाती है मेरी माँ।
ହୁଁ। ଗ୍ୟାସ୍ ଅଛି ନା? ଗ୍ୟାସ୍ ଅଛି ନା ଚୁଲାର?
ହଁ।
ଗ୍ୟାସ୍ ତ ଭାରି ଏକ୍ସପେନ୍ସିଭ। ସବୁ ଚାଲିଛି ନା ଠିକ? ତ ଏଇ ଗ୍ୟାସରେ ବର୍ତ୍ତମାନ ରୋଷେଇ ହବ। କ୍ଲବ ଘରକୁ ନେଇକି ଏଇ ଗ୍ୟାସରେ ହିଁ ରୋଷେଇ ହବ। ଯେହେତୁ ସବୁଆଡ଼େ ବର୍ଷା ବର୍ଷି ହେଇଯାଇଛି, ଓଦା ହେଇଯାଇଛି, ଚୁଲି ବି ଓଦା ହେଇଯାଇଛି, ତ ସେଥିପାଇଁ ଆମେ ଏଇ ଚୁଲାଟା ଆଣିଛୁ, ଏଇ ଚୁଲାରେ କରିବୁ।
ଲାଇଟ୍ ଇଆଡ଼େ ମାର।
ହଁ।
ଲାଇଟ୍ ମାର।
ତ ଏଠି ଚାଲିଛି ସବୁ ସଉଦା ସାମଗ୍ରୀ ଜିନିଷ ସଜା ଅଛି। ତ ଏଠି ସରିଲା ପରେ ଆମେ କ୍ଲବ୍ ଘରକୁ ନେଇକି ଚୁଲା ଆକୁ ସବୁ କ୍ଲବ୍ ଘରକୁ ନେଇକି, କ୍ଲବ୍ ଘରେ ନେଇକି ସେଠି ସବୁ ରୋଷେଇ ହେବ ଆଉ।
ଦ।
କଣ ଇଏ?
ଓଇ, ସବୁ ତ ପଚା।
ଯା ଏ।
କଣ ଯା ଯା, ଆଳୁ ନେଇ ଆସ ଦୋକାନ ଯା।
ସେ ବେଶୀ ଆଳୁ ପକାନି, ସେଠି ଆଳୁ ଠିକ। ଆଳୁ କଣ ଆଳୁ କଷା କରିବ ନା କଣ?
କାଲି 2 ଟଙ୍କା ଦେଇଦେବୁ ହେଲା।
କଣ 2 ଟଙ୍କା?
ଦେଖନ୍ତୁ ଏଇ କେବେ ହବନି।
କଣ ମୁଁ ସେ 10 ଟଙ୍କା ବଟିଲା, ମୁଁ ଆଉ 12 ଟଙ୍କା ଖର୍ଚ୍ଚ କରିକି ମୁଁ ଆଣୁଛି, କଥା କହୁଛି।
ମୁଁ ସେ 10 ଟଙ୍କା ମୁଁ ପକେଇନି।
ସେଇ ବାବଦରେ କାଟିଦେବ।
ମୁଁ ବା ଆଗରୁ 50 ଟଙ୍କା ଦେଇଛି। ବୁଲା ଯୋଉ ଦେଲା, ତାପରେ ମୁଁ ଦେଲି।
ହଁ।
ସେ ଦେଇଛି ଆମର।
କି କରୁଛି?
ବର୍ତ୍ତମାନ ଆଳୁ ଦୁଆ ଚାଲିଛି।
ବଡି କରୁଛି, ବଡି।
କାଳିଆ ଆମର ଆଳୁ ଦଉଛି।
ବ୍ଲଗ କରୁଛି, ବ୍ଲଗ। ଭିଡିଓ କଲ୍ କରି ଦେଖ।
ଏ क्या बोल रहा है? କଣ?
ନା ଯାଇ ଏଇଟା କଲ୍ କାଳିଆ ମୋବାଇଲ କଲ, କାଳିଆ ମୋବାଇଲ।
ନା, ମୋର ତ ଆଜି
ନା।
ନା, ରୋଷେଇ ହବ ଆଉ।
କହୁନୁ।
ସାଇଡ କର, ସାଇଡ କର, ସାଇଡ କର, ପବନ କିଛି ହବନି, ବାସ୍। ହଁ।
କାକା ହେଇଗଲା ଦେଖ।
ହେଲା ନା? କେତେ ସମୟ ଲାଗିବ କି ରନ୍ଧା? କେତେ ସମୟ ଲାଗିବ? କାଢୁନା, କୁଟୁଛୁ ଆଉ କାଢିବୁନି ନା? ଏପଟକୁ, ଏପଟକୁ, ହଁ, ବୁଲେଇ ଦେ, ବୁଲେଇ ଦଉନୁ ନା, ହ୍ୟାଣ୍ଡେଲଟା ବୁଲେଇ ଦେ ଏପଟକୁ ନା, ଏଇ ଯୋଉ ରେଗୁଲେଟର।
ଗ୍ୟାସ ହେଇଯିବ ନା ଯେତିକି ଅଛି।
ହଁ, କେତେ ସମୟ, ଅଧଘଣ୍ଟେ ଜଲ୍ଦି ହେଇଗଲା ଆଉ।
ଆଳୁ ଭାଜି ଦେଇକି ଶୋଇଲା।
କଣ?
ଭାଜିବନି, ଡାଇରେକ୍ଟ ପକେଇଦବ।
ଆମେ ସିଏ ଗ୍ୟାସ୍ ଆଣି ଲଗେଇଦେ, ସେ ଜାଣିବନି।
ଡାଇରେକ୍ଟ ପକେଇଦବ ନା?
ଏତେ କଥା ହଉ।
ଡାଇରେକ୍ଟ ପକେଇଦବ ନା?
ମୁଁ ବ୍ୟବସ୍ଥା କରୁଛି। ଘଣ୍ଟା ଖାଇବ ଛୁଆ ପର୍ଯ୍ୟନ୍ତ ଶୋଇବ ନା ନାଇଁ?
ଆଜି ମିଟିଂ ହଉଛି 12ଟା ଗୋଟେ।
ମିଟିଂ ହଉ, ତମେ ଖାଇବି ସେତିକି ସମୟ 12ଟା ଗୋଟେ ହେଇଯିବ ନା?
ହୁଁ।
ତାପରେ
ଇଏ କଣ ଏମିତି ଦେଖା ହେଲା?
ଛେଚା ଗୋଟା ସେ ପାଣି ରଖି।
ୟାର ପିଆଜ ଛେଚା ହବ।
ପିଆଜ ଚଢି ପଡିଛି ଛେଚା।
ତୋର ଲଙ୍କା ମଙ୍କା ଇଏ କିଛି ନାହିଁ।
ହଁ, ଲଙ୍କା ନୁହେଁ ଦିଆ।
ବେଶୀ ଦେ।
ରାଗ ହେଇଯିବ ତୁ କହିଲୁ। ଲଙ୍କା ଗୁଣ୍ଡ ପଡିବ, ଛେଚିବା।
ଏଇ ସବୁ ନେଇଯା।
ତ ବର୍ତ୍ତମାନ ଆମର ଆଳୁ କଷା ଚାଲିଛି, ଆଳୁ ସିଝା।
ସେପଟରେ ଅଛି।
ଆଳୁ ସିଝା ପରେ ୟା ପରେ କଣ ପଡ଼େ, କଣ ପଡ଼େ କହିଲେ? ଆଳୁ ପରେ ସିଝା ପଡ଼େ। ମୋବାଇଲ ଲ୍ୟାଗ୍ ହଉଛି।
ପହଁରା ନିଆ।
ତ ସେ ତେଲ ଫେଲ ସବୁ ରହିଛି। ତା ସିଲ୍ଟା ଖୋଲା ଆଗେ। ହଁ, ଢାଳିବ। ହଁ, ଅଳ୍ପ ବାସିଲା କଣ?
ଲାଲ କରିବ, ଲାଲ।
ଲାଲ।
ଲାଲ କରିବ ନା? ଚିନି ଟିକେ ପକା।
ନା, ତୀଖା ଲାଲ ଅଛି ବା, ପକେଇନି।
କଲେଷ୍ଟ୍ରଲ ହେଇଯିବ ନା।
ତୀଖା ଲାଲ ଅଛି, ପକେଇଦେନି ହେଇଯିବ।
ରଖିଦେବି କିଛି ସମୟ।
ସାଗର ପଳେଇଲା ନା କଣ? ଅଛି କାରଣ ସେତିକି। ମୁଁ ଦିନେ ହେଦିନେ ନଥିଲେ କେହି ଇଏ, ମୁଁ କରିଥିନି 250 ଆଣିକି କଷା ପୁରା କରିଦେନି ନା। କଷା ବୋଲେ କଣ?
ବଢିଆ।
250 କରିଥିନି, ମୁଁ ନିଜେ ରାନ୍ଧିନି ଫାଷ୍ଟ ଟାଇମ୍।
ଟେଷ୍ଟ ଆସିବ।
ମସଲା ବେଶୀ ପୁରା ମାନେ କରିଥିନି, ପୁରା ମାନେ ଚୁପଚୁପିଆ ଆଉ ଇଏ ପୁରା ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ।
ତେଲ ହବ ନା ନାଇଁ?
ମାରିଦେବା ନା ଏଠି?
ମାରିଦେ, ମାରିଦେ।
କଣ?
ତେଲ ପିଆଜ ଟାଣି।
ମାର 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 ନା, ମାଂସରୁ ବାହାରେ ନା ତେଲ। ଏଇ ଟିକେ ରହ। ହେଇଯିବ ନା?
ହେଇଯିବ ବା, ଟାଣି ନବ ପିଆଜ ନା।
ଲୁଣ ଟିକେ ପକା।
ଲୁଣ ପକା, ଲୁଣ ପକା, ଲୁଣ ପକା।
ଜଣେ ରାନ୍ଧୁଛି, ସେ କୋଉ ପକେଇମି ନା ଲୁଣ?
ଯାହା ଯାହା କହିବ ସେଇଆ ପକା।
ବଢିଆ କଥା।
ତ ମରିଲା ପର୍ଯ୍ୟନ୍ତ ପୁରା ହବ ଆଉ ଆଁ?
ଖେଳିବ, ଲାଲ ପଡିଗଲେ ପକେଇଦବ ସବୁ।
ସରିବ।
ସେଇଠି ନେଇଯାଇଥାନ୍ତା।
ଦେଖିକି ଆଇଁଷ ଖାଇବା ପାଟି ଆସି ବସିଛି।
ସିଏ
ନା। ବର୍ଷା ସେଠି ତ ହଉ ହଉ ସରୁ ସରୁ ହେଇଯାଉଛି 12ଟା, 11:30 ହେବନି କି ସେଠି ସରୁ ସରୁ।
ଟାଇମ୍ କେତେ ହେଇଛି?
ବୁଲା ତାର ମୁର୍କି ମୁର୍କି ହସୁଛି, କ'ଣ କରୁଛି କି ଆଉ। ଟାଇମ୍ ସାଢ଼େ ନା 9ଟା ପାଖାପାଖି। ଏଟା ବର୍ତ୍ତମାନ ଖୋଲା ଚାଲିଛି।
ଆମେ ଭୁଲ କଣ କରୁଛନ୍ତି ଆଗରୁ?
ଧର ଧର।
ଧର ଟିକେ, ଧର ଟିକେ। ହୁଁ, ବଡ଼ ବଡ଼ ପିସ୍ ନା କ'ଣ?
ଛୋଟ ଛୋଟ ପିସ୍ କହିଥିଲି। ଆମ ଟିକେ ସମ୍ପର୍କ ବଡ଼ ଚିକେନ।
କୋଉ କୋଉ ଚିକେନ ସେଣ୍ଟର ଆଣିଲ?
ମୁଁ ତ ସେ କହିବ ଏ ଯାଇଛି ନା 5, 10, 50 ଟଙ୍କା।
ତ ଗାଇସ୍, ବର୍ତ୍ତମାନ ଚିକେନଟା ବର୍ତ୍ତମାନ ତାକୁ କଷା ଚାଲିଛି, ତ ଦେଖିପାରୁଥିବେ ଆପଣମାନେ।
ସବସ୍କ୍ରାଇବ କେତେ ହେଲାଣି? ଖାଲି ଆପଣ ମାନେ ଢିଙ୍କି ମାନେ କହିଦେଉଛି, ସବସ୍କ୍ରାଇବ କେତେ ହେଲାଣି?
ସବସ୍କ୍ରାଇବ 17 ଜଣ।
17 ହେଇଯାଇଛି ଆଉ।
ସେ ହେବେ, ଆପେ ଆପେ ହେବେ।
ଆଜ୍ଞା, ଆପଣ କହୁଛୁ।
ସବୁ ହବ।
16 ଜଣ, ତା ଦେହରେ ମୁଁ ଗୋଟେ ଅଛି। 16 ଜଣ, ତା ଦେହରେ ଗୋଟେ ସାଗର ଅଛି।
ସବୁ ଆମର ପକା ପକା।
ଏଇଟା କାଟିଦେବେ ନା।
ଲାଭ କେତେ ଖଣ୍ଡେ?
ପକା ତୁ।
ଧୋଇକି ପକା ବାଲି।
ଖାଇବୁ ନା? ଖାଇବୁ ନା? ଖାଇବୁ ତ।
ହାତ ଟିକେ ସ୍ପିଡ ହେଇଯାଉଛି ତ।
ନା, ଏଇଟା କେତେ ବଡ଼ ପିସ୍?
ହଉ, ମାରିଦବ ଡାନ୍ସ ଦେଖାଯିବ।
କିଲୋ କେତେ ଟଙ୍କା ନେଲା?
ଟମାଟୋ ଅଛି?
ନା।
ଗୋଟେ କିଲୋ।
ଟମାଟୋ ଦେଇନି ଆମର।
ଗୋଟାଏ 110, କିଲୋ 180 ନା 170?
ତ କୁହା ହଉଛି କଣ, ତୁ ଯାଉନୁ ହେ।
ଟମାଟୋ ଦେଖି ଆସିବ, ଟମାଟୋ ଥିବ ଥିବ।
ନା, ତ ମାର୍କେଟର କଟା ହେଉଛି 150।
70।
170। ବଦୁଆଇ ତାହେଲେ ନେଉଛି 180 ଆଉ 180।
କାଟିଏ।
ଟମାଟୋ କ'ଣ ହୁଏ?
ପନିର ବି ଧାର ନାହିଁ।
ଟିକେ ଟମାଟୋ 2 କିଲୋ ମାଂସ ନା, ଟମାଟୋ ନ ପକେଇଲେ।
ସାଲାଡ ମାଲାଡ କରିଥିଲ?
ଚିଲି ମୁଁ ଶୁଣିକି ଆସୁଛୁ।
ମୁଁ ବି ଯାଏ କଲେଜ ନା।
ର ର ର।
ଆଉ 2 ମିନିଟ୍ 3 ମିନିଟ୍ ସିଝିଯାଉ, ତାପରେ ମସଲା ମସଲି ପକେଇ ଛାଡ଼ିଦବ। ଟେଷ୍ଟ ଦେଖି ପାଣି କେତେ।
ସବୁ ପକା, ସବୁ ପକା। ରାଜସ୍ଥାନ ହାରୁ ମୁଁ କହୁଛି ହେଲା।
ନା, ରାଜସ୍ଥାନଟା ଜିତୁ।
ରାଜସ୍ଥାନ ତ
କିଏ ଗୋଟିଏ ଟିମ୍ ଆରସିବି ହରେଇବ ଯଦି ଗୋଟିଏ ଟିମ୍, ସିଏ ହଉଛି ରାଜସ୍ଥାନ।
ଗରମ ମସଲା ଖାଲି ଦେଖିବା, ଚିକେନ ମସଲା।
ଜିତେ କହୁଛୁ ହରେଇ ଦବ, ତୁ ଜାଣିଛୁ କଣ କଣ ଖେଳ ବିଷୟରେ?
ଗରମ ମସଲା ଲାଷ୍ଟ ପକେଇବା।
ଆଜି ପୁଣି 96।
ପାଣି ଦେଲା ପରେ ମସଲା ବି ପକେଇବ ନା? ଏ ଯୋଉ ଇଏ ଅଦା ରସୁଣ।
ପକା ପକା।
ଇଏ ତ ଅଧା ରନ୍ କରିଛି।
ଆଜି ପୁଣି 96।
ଅଳ୍ପ।
ମସଲା କମ 2 କିଲୋ।
ହେଇଛି ହେଇଛି।
ସବୁଠାରୁ 50 ପ୍ଲସ୍ ମାରିଛି ନା। ସୂର୍ଯ୍ୟବଂଶୀ କେତେ ହେଲା? 96, 47, 96। ସେଦିନ ମାରିଥିଲା ଯେତିକି, ଆଜି 30ଟା ବଲ ଆଜି।
କେତେଟା ବଲ? ରନ୍ କେତେ ଟୋଟାଲ ଗଲେ? ଟୋଟାଲ କେତେ ହେଇଛି?
କାଶ୍ମୀର ଚିଲି ପକେଇଦେଲେ ହେଇଗଲା, କାଶ୍ମୀର ଚିଲି।
ମତେ ଲାଗିବ।
କେତେ ରନ୍ କେତେ?
ତାପରେ ବି ଖାଇବୁ, ମୋ ସହିତ ବସିକି ଖାଇବୁ।
ଧୀରେ ଧୀରେ ଦେଖିକି।
ନହେଲେ ଫଟୋ ଫଟୋ ନା ତାଙ୍କର ଫଟୋ ସବୁ
ବ୍ଲାକମେଲ କରନି।
ଫ୍ରେଣ୍ଡ, ବର୍ତ୍ତମାନ ଏବେ ଜଷ୍ଟ ଲାଇନ୍ ଆଇଲା। ଟାଇମ୍ ପାଖାପାଖି 9:30 ଭଳିଆ ହେଇଗଲାଣି। ତ ଏବେ ଜଷ୍ଟ ଲାଇନ୍ ଆଇଲା। ଲାଇନ୍ ଆସିଲା ବେଳେ ପିଲାମାନେ ସବୁ ଦୌଡ଼ିଲେ, କିଏ କାହାର ଚାର୍ଜ ବସାଇବା ପାଇଁ ମୋବାଇଲ। ତ ମୋବାଇଲ ଯେହେତୁ ଚାର୍ଜ ନଥିଲା, ସମସ୍ତେ ନିଜ ନିଜ ମୋବାଇଲ ଚାର୍ଜ ବସାଇ ନେଇକି ସବୁ ଦୌଡ଼ିଲେ। ତ ଇଏ ଗୋଟେ ପିଲା ମୋ ଆଣିଥିନି ପାୱାର ବ୍ୟାଙ୍କ, ସେ ତାର ବସେଇ ତା ଧନ୍ଦା ସିଏ କରୁଛି, ସାଗର ଦାସ। ହଁ, ତା ମାଣ୍ଡୁ ସହିତ କଥା ହଉଛି।
ସରି, ତ ବର୍ତ୍ତମାନ ଚିକେନ ବି ପାଖାପାଖି ସେ ସମ୍ପୂର୍ଣ୍ଣ ହେଇ ଆସିଲାନି। ଆଁ, କଣ ହେଇଛି? ହଁ, ହେଇଯିବ ହେଇଯିବ। ତ ବର୍ତ୍ତମାନ ଚାଲିଛି। କ'ଣ ହେଇଛି କହ? ଏଇଠି ସିନେମେଟିକଟା ବଢ଼ିଆ ଆସୁଛି, ସିନେମେଟିକ ଲୁକ୍ଟା ବଢ଼ିଆ ଆସୁଛି। ବର୍ତ୍ତମାନ ସେଇ ସମୟ ପଳେଇ ଆସିଛି ଯୋଉ ସମୟକୁ ଆମେ ତମେ ସମସ୍ତେ ଅପେକ୍ଷା କରିଥିଲେ। ତ ସେଇ ସମୟ ବର୍ତ୍ତମାନ ପଳେଇ ଆସିଛି ଯେ କେକ୍ କଟା ହବ। ତ ଦେଖିପାରୁଥିବେ।
ଦେଖନ୍ତୁ।
ତ ବାର୍ଥଡେ ବୟ ଟୋପି ପିନ୍ଧ, ଟୋପି ପିନ୍ଧ।
ତମର ଦେଖ, ଏଇ ଯୋଉ ପିଲାଟେ, ୟାର ହିଁ ଆଜି ଜନ୍ମଦିନ, କେକ୍ କଟା ହବ ତାର।
ମୁଇଁ କରିବି।
କ୍ଲବ ଘରକୁ।
କ୍ଲବ ଲାଇଟ୍ ସେଇଠୁ ବାର୍ଥଡେ ଖାଲି।
ଯିବା ଶୁଣି, ତାର କେକ୍ କଟା ହବ ଏଠି, କେକ୍ ସଜା ହେଇଗଲେଣି। ରେଡି ତ?
ରେଡି, ବାସ୍।
ଦେଖିପାରୁଥିବେ, ସେ ରେଡି ଅଛି ପୁରା।
ଇ ରେଡି ଅଛି ପୁରା।
ଆଉ ଇଏ ଆମର ସାଥୀ ବ୍ଲଗର।
ଇ ସାଥୀ ବ୍ଲଗର।
ମିଷ୍ଟର ଆକାଶ ବ୍ଲଗର୍ସ ବ୍ଲଗିସ୍ ନା।
ବାସ୍ ବାସ୍, ଠିକ ଅଛି, ବଢିଆ ବଢିଆ ସିଷ୍ଟମ କଲା, ବଢିଆ।
ଲାଇଟ୍ କେମିତି ଅନୁଛି ତମର?
ଲାଇଟ୍ ଟା କିନ୍ତୁ ବଢିଆ ଲାଗୁଛି। ଏଇ ଏଇଠି ଏମିତି ଆଗରେ ଠିଆ, ଲାଇଟ୍ ଆଗରେ ଠିଆ। ଏଇ ଇନଷ୍ଟାଗ୍ରାମର ଯୋଉ ଅପଡେଟ୍ ଆସିନି।
ହଁ, ସେଇଭଳିଆ ପୁରା ଫଟୋ ପଛ ଉଠେ।
ଶ୍ରୀତମ, ଠିଆ, ଫଟୋ ଉଠିଆ।
ଦେଖ, ମାନେ ମାନେ।
ହଁ, ସେଇଭଳିଆ ହଁ।
ପ୍ରୋଟେକ୍ଟର ମାରିମି ଶୁଣି।
ଆରେ, ଏପଟରୁ କାଟିବ, ଲାଇଟ୍ ମୁହଁ ପଡେ, ଏଇପଟରୁ କାଟିବ।
ମାନେ ଏଟା ଦେଖା।
କୋଉଟା? ମାନେ କୋଉଟା?
ଏପଟୁ, ଏପଟରୁ କାଟିବ।
କୋଉ
ଏପଟରୁ ରଖିକି ନାହିଁ, ତମେ ଏପଟରୁ କଣ କରୁଛ?
ହଁ, ସିଧା ଠିଆ।
ଗୋଟିଏ ଲଗା, ବେଶୀ ଲଗା। ମତେ ଭାଇ ରଖିଛି।
ମେଞ୍ଚେ ମେଞ୍ଚେ ଖାଇବା।
ଯୋଉ ସ୍ପ୍ରେଟା ଦେ।
କ୍ୟାଣ୍ଡେଲ ଲଗା, କ୍ୟାଣ୍ଡେଲ ଲଗା।
ହାଣି କାଟୁ ନା, ଲାଇଟ୍ ପଡୁ ଦେଖ।
ହଁ, ସେ ଯୋଉ ପଟା ନା, ହଁ, ଏଇ ପଟା। କ୍ୟାଣ୍ଡେଲ ଫାଷ୍ଟ ଲଗା।
ବ୍ୟାଗ ଚିଟି ଖାଲି ଇଏ କରିଦେ।
ଏ ବଡ ହେଟା ପିନ୍ଧୁନୁ।
ପିନ୍ଧ ପିନ୍ଧ, ସେଟା ପିନ୍ଧ।
ଫଟୋ ଦିଏ।
ବାସ୍।
ଏ ମାରୁନୁ ପକେଟ।
ର ର, ଏବେ ହେଲା। ବେ ଲିଭି ଯିବ ପୁଣି।
ତୁ ସାଗର ଦା, ସବୁ ଜଣେ ଭିଡିଓ କର, ତୁ ଯା।
ମୁଁ କରୁଛି ବା।
ପଛକୁ ଯା ବେ।
ପଛକୁ ଯା, ହଁ।
ପଛକୁ ଯା। ବଡ।
ଯା ସାନ ପୁଅ ଯା।
ବଡ
ଏ ମୁଁ ବା।
ଭାଇ ରହିବ ଆଗର।
ହୁଁ, ହେଲା। 1, 2, happy birthday to you, happy birthday to you, happy birthday Sritam, happy birthday to you. ଆହୁରି ଆହୁରି, ବାସ୍ ବାସ୍ ବାସ୍। ର, କ୍ୟାମେରା କ୍ୟାମେରା ଉଦା ହେଇଗଲା।
ଇଏ ଫିଲ୍ମ ଆଜ୍ଞା।
ଆଁ।
ଭଲ ଭଲ ବନ।
ସେଣ୍ଟ।
ନିଜେ ନିଜେ ମାରିବାକୁ ପଡୁଛି, କଣ କହିବି ତାକୁ?
ହେଁ।
ନିଜେ ନିଜେ ମାରିବାକୁ ପଡୁଛି।
ବାସ୍ ବାସ୍, ମତେ ଦିଅ ଭାଇ, ମତେ ଦଉନା।
50,000 ଟଙ୍କା ତ ଏଠି ଫୋନ ହିଁ ଅଛି।
ର, ପାଟେ ମାଟେ।
ଓ ଭାଇ, ଓ ଭାଇ, ବଢିଆ ସାର୍, କେତେ ଇଏ କରିଥିଲା।
ହୁଁ।
କ୍ୟାମେରା ମାନେ ଫ୍ଲିପ୍ କରିଥିଲା।
ର ର ର।
ଟିକେ ରଖିଥା, ଏଇଟା ପକେଇ କଭର ପୁଛି।
ଏଇ
ଆଉ କିଏ ରହିଲା?
କଭର।
ସାଗର, ସାଗର ଭାଇ।
ଲାଇନ୍ ପଳେଇଲା। ତ ଏବେ ଅନ୍ ଅଛି।
ସାରେ ସାରେ ରୁହନ୍ତୁ।
କେକ୍ ଟିକେ ଖାଇଯାଅ। ତ ସାର୍ଙ୍କୁ କେକ୍ ଖିଆ ହେଲା।
କଣ ତମେ ଲାଇଟ୍ ବନଉନୁ?
ନା ନା, କାଟି ତାକୁ ସେଠି ଖାଇଲା ବେଳେ ସବୁ ପିସ୍ ପିସ୍ କରିକି ଇଏ କରିଦେବା। ଆଗର ଜୁଟା ଗିଳି ଦବୁ ନା କଣ?
ବୁଲା ଦେନ ଟିକେ।
ଛିଡା ହଉନ, ଫଟୋ ଉଠେଇବ।
ହଁ, ଏବେ ଫଟୋ ଉଠେଇବନି କି? ଠିଆ ହୁଅ।
ଲାଇନ ତ ପଳେଇଲା କଣ?
ନା, ମୋବାଇଲରେ ଲାଇଟ୍ ମରା ହବ। ଆଇଲା, ବାସ୍ ବାସ୍, ଓରା ଓରା। ହଁ, ବୁଲା ଫଟୋ ଉଠା, ବୁଲା ଫଟୋ। ବୁଲା ବର୍ତ୍ତମାନ ତାର କଟା ଲାଗିଲା। ହଁ ହଁ, ଖାଅ, ଖାଅ।
କଭର ଯାହା ହଉ ମୋର ଏଠି ଇଏ ହେଇଗଲା ସ୍ପ୍ରେ ରେ, କଭର ଯାହା ହଉ ମୋର ଇଏ।
ପୋଛି ହେଇଗଲା। ତାର ଗୋଟେ ଅଲଗା ଲାଗିଲା।
ଫୋନ କୁଆଡେ ଯାଇଛି, କଭର ତ ୱାଶ ହେଇଗଲା କିନ୍ତୁ।
ନୁମ୍ବୁରା ନା, ମୁଁ ଖାଇଛି ତୁ ଖା।
ଗୁଲା ଫୁଲ
ମିଟିଂରେ ବସିଲେ
ନା ନା, ସେ ମିଟିଂ ତା ମିଟିଂ ହଉଛି ତ କେକ୍ ଫେକ୍ ଛାଟିକି ପକେଇଦେବେ ସବୁ, ରାଗି କରିଛ। ହଁ ହଁ।
ଦିଲା ନା, ଖାଇବୁ ନା କେକ୍?
ଦଉନୁ।
ନେ ନେ।
ବାଣ୍ଟୁଛି।
ନେ ନେ, ଜଲ୍ଦି ନେ।
ମା, ଦେଖିପାରୁଥିବେ, ଏଇଟା ମୋ ପାଇଁ। ମାଡ଼ ଗୋଟେ ତଳେ ପଡ଼ିବନି।
ଖାଇଦଉନୁ, ଖାଇଦଉନୁ।
ମତେ କହିଦଉନୁ।
ମୁଁ ଖାଇ।
କେକ୍ ଧରିକି ଛିଡ଼ା ହଉନୁ, ଫଟୋଟେ।
କେକ୍ ଧରିଥା, ଆଉ ଗୋଟେ ଫଟୋ ଉଠା। ଧରିଥାଅ, ଧରିଥାଅ।
ଆଗକୁ ଆସ।
ଖାଇବା ନାହିଁ, ଖାଲି ହଁ, ଆରେ ଫଟୋ ଉଠାଇନି।
ଏ ଆଗକୁ ଆସୁନା।
କେକ୍ ସଜେ, ଫଟୋ ଉଠେଇବି।
ଏଇଠି ଆଣ, ଲଗେଇବୁ।
ଏଇଠି ଆଗକୁ ଆଗକୁ।
ଜନ୍ମଦିନ ତାର ବେ, ମତେ।
ତୁ ଛିଡ଼ା ହ। ନା, ୟା ଟିକେ ନା ଅନା ଟିକେ।
ଆଉ କେହି ଲଗେଇବେନି, ଲଗେଇବେ ନା। ଫଟୋଟା ଉଠେଇବନି ନା।
ସାଇକେଲ ଯୋଉ ରିମ୍ ନାହିଁ ନା, ଯୋଉ ପମ୍ପ ଦିଆ ରିମ୍, ସେଇଟା କୋଉଠି ଏକ୍ସଟ୍ରା ଥିବ, ସେଇ ମାପରେ ଆଣିକି ହଲ୍ କରିଦବ, ସେଇଟା ଲଗେଇକି ଦେଇଦବ। ଦେଇଦେଇକି ତା ଦେହରେ ଯୋଉ ପମ୍ପ ନାହିଁ ନା, ତା ଦେହରେ ଢାଳିଦବ। କଣ କଣ
ତ ବର୍ତ୍ତମାନ କେକ୍ କଟା ସବୁ ସଇଲା।
କନେକ୍ସନ କରିଦବ, ଚିପିବ, ପୁରା ବାହାରିବ।
ହଁ, ତ କେକ୍ କଟା ସଇଲା। ବର୍ତ୍ତମାନ ଆମେ ଯାଉଛୁ, ଯୋଉ ଫିଷ୍ଟ ହଉଥିଲା ତାକୁ ଆଟେଣ୍ଡ କରିବା ପାଇଁ ଫିଷ୍ଟକୁ। ଆମର ଭାତ ଏଠି ସବୁ ରହିଯାଇଛି, ତ ତା ସହିତ ସବୁ ଯେତେଟା ଭାତ ସେଟା ତାଟିଆକୁ ଏବେ ତରକାରୀ ବଢ଼ା ଚାଲିଛି, କାଳିଆ ବାଢ଼ୁଛି। ଭିଡ଼ିଓ ହଉଛି, ଭିଡ଼ିଓ ହଉଛି, ରିଭ୍ୟୁ ମାଗିନେ ରିଭ୍ୟୁ ଅଛି।
କାର କେତେ ଗଲା? ଆଉ ଗୋଟା ଆଳୁ ମାନେ ଏଇଟାରେ ପଡ଼ିବ। ଏଇଟା କି ଷ୍ଟୋରି ଦେଇଦେବି।
ବାସ୍। ତ ବର୍ତ୍ତମାନ ଏଇସବୁ ପଳେଇ ଆଇଲେ ମୁଁ କାନ ଧୋଇକି ସବୁ ବାର୍ଥଡେ ସେଲିବ୍ରେସନରୁ। କ'ଣ ବାସ୍ ଇଏ ମୋର ଗୋଟେ ଉଠା, ମୋର ଗୋଟେ ଉଠା।
ତୋର ବଡ ମୁଣ୍ଡ ହବନି ଦେଖ।
ହବନି, ହେଇ ଥକିବ।
ଦେଖ ଦେଖ।
ଦେ, ମୋର ଉଠା।
କ୍ୟାମେରାଟା ଫ୍ଲିପ୍ କରୁନୁ, ମୁଁ ତାହେଲେ ଲଗାଉଛି ବୋଲି ଜଣା ପଡୁ।
ତ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଆମର ଏଠି ବଢ଼ା ଚାଲିଛି। ତ ବୁଲା ଜଗେଇ ରହିଛି, କାହାର କେତେ କ'ଣ ବେଶୀ ଗଲା କି କମ୍ ଗଲା ସେଟା ଦେଖିବ।
ମ୍ୟାନେଜମେଣ୍ଟ ଦାୟିତ୍ୱରେ ଗୀତ ଡେଞ୍ଜର।
ଏଇ ଲୋକଟା ମରିକି ପଡିଥିଲା ଏଠି।
କାଇଁ ଦେଖାନ୍।
ହଁ, ସେଇ ଯୋଉ ବୋଉ ଲୋକଟା। ହଁ, ସେଇ ଲୋକଟା।
ଦେଖ ଦେଖ।
ମତେ ସାଙ୍ଗେ ସାଙ୍ଗେ
ଏମିତି କଣ କହନି?
କାଳୁ ନାକି ଟିକେ ନେଇକି ଯାବେ।
ହଁ, ସେ ଆମେ ଖାଇଲା। ତ ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ ଏବେ ଜଷ୍ଟ ଏବେ ସଇଲା ତ।
ସଇଲା, ଏବେ ଦେଇଦିଅ। ଭଡାର ଆଣିଥିଲ ଯୋଉ ପଇସା ଦେଲ ନା?
ଦେଖାଉଛି ନା?
ତ ବାର୍ଥଡେ ସେଲିବ୍ରେସନ ସଇଲା, ତ ବର୍ତ୍ତମାନ ତରକାରୀ ସବୁ ବଢା ହଉଛି। ଖାଇ ଦେଇକି ବର୍ତ୍ତମାନ ଘରକୁ ପଳେଇମୁ। ତ ଗାଁରେ ଗୋଟେ ଯୋଉ ମିଟିଂ ହଉଛି, ସେ ମିଟିଂରେ କିଛି ଫଳାଫଳ ଏପର୍ଯ୍ୟନ୍ତ ବାହାରିନି।
ମିଟିଂରେ ଗଲେ।
ବର୍ତ୍ତମାନ ଖାଇବା ରେଡି ହେଇଗଲାଣି, ପିଲା ସବୁ ଖାଇଲେଣି, ଦେଖିପାରୁଥିବେ। ଟେଷ୍ଟ କେମିତି ହେଇଛି? ଟେଷ୍ଟ ତ ବୁଲା ଟେଷ୍ଟ।
ନା କଣ? ହଁ,
ସାନ ପୁଅ।
ଜବରଦସ୍ତ।
ତ ମୋର ଏଇଟା କିଛି। ତ ଆଜି ବାର୍ଥଡେ ପାର୍ଟିଟା ଆମର ଏଇଭଳି କିଛି ସେଲିବ୍ରେସନ ହେଉଛି। ତ ମୁଁ ବର୍ତ୍ତମାନ ଏବେ ଖାଇକି ଯାଉଛି, ତ ଖାଇକି ବି ଭିଡ଼ିଓ ବି ହବ। ଟେଷ୍ଟ ଅଛି, ଟେଷ୍ଟ ଅଛି, ତ ବଢ଼ିଆ ବି ଲାଗୁଛି।
କଣ ଗୁଡ଼ି ପିଆ ରଖିଛୁ?
ଶୀତ ଆଜି ସେଇଥିପାଇଁ ପୁରା ସକାଳୁ ସକାଳୁ ଭଲ ଡ୍ରେସ୍ ପିନ୍ଧି ଖାଲି ବୁଲୁଥିଲା ଆଉ। ନା କଣ? ହଁ ଶୀତ।
ପାଣି ଆଣି ରଖିନି ଲାଗେ।
ପାଣି ସବୁ ପିଇ ଦେଇ ସାରିଲେଣି।
ସକାଳୁ ମୁଁ ପିନ୍ଧିଲା ବେଳକୁ ଦେଖିଲା ବେଳକୁ ଡ୍ରେସ୍ ପିନ୍ଧିକି ଷ୍ଟାଇଲ ଫାଇଲ ମାରିକି ଆଜି ବୁଲୁଥିଲା।
ପିଆଜ ନାହିଁ, ପିଆଜ ଟିକେ କିଏ ରଖିଛ?
ଦୋକାନୀ ଲୋକ।
ହାଁ।
କାହିଁ ରଖିଛି ଦି?
କାଇଁ? ତ ଗାଇସ୍, ବର୍ତ୍ତମାନ ପାଖାପାଖି ଅଧା ଖିଆ ସରିଲାଣି। ତ ଦେଖିପାରୁଥିବେ, ପିଲାଙ୍କର ଅଧା ଖାଦ୍ୟ ସରିଲାଣି। ଏ ସାଗର ସେଠି ପାଣି ପିଇଲାଣି ଅଧା ଅଧି କରିକି।
କଣ କହୁଛୁ, ମୁଁ ପାଣି ପିଇବି ନା କଣ?
ହଁ, ତ।
ଖାଲି ଗୋଟେ ଇଏଟା ହେଇଥିନେ, ଥଣ୍ଡା ମଣ୍ଡା କଣ ଗୋଟେ।
ସୂର୍ଯ୍ୟବଂଶୀ ଆସି ଖାଇକି ଯାଇଥିଲା।
ସୂର୍ଯ୍ୟ।
ହଁ, ସୂର୍ଯ୍ୟବଂଶୀ ଆମ
ଗାଳି ଦେବେ ମତେ ଦେଖିଲା ଟାଉଟ।
ବେଶୀ ଭାଇରାଲ ହବ ନା କଣ?
ଜଷ୍ଟ ପଳେଇଲେ, ଗୋଟେ ଗାଡି ପଳେଇଲେ, ଜଷ୍ଟ ପଳେଇଲେ।
ତ ଦେଖିପାରୁଥିବେ।
ଭିଡ଼ିଓ କରିବା ପାଇଁ ମନେ ହେଲାନି।
ତ ଦେଖିପାରୁଥିବେ ଗ୍ରେଭିଟା କେମିତି ହେଇଛି, ଗ୍ରେଭିଟା। ତା ଗ୍ରେଭିଟା ଅଗଲା ପ୍ରକାର।
ଦବୁ ନା।
ତ ସାର୍, ଭେଜ ବିରିୟାନୀ।
ଆଗର ଆଜି ଯିବନି, ଏଠି ଶୋଇ ପଡ଼ିବା।
ମ୍ୟାଙ୍ଗୋ ଜେଲି ନେଇଯିବ।
ନାନୀ ଘରେ ଶୋଇ ପଡ଼ିବା।
ଆଁ, ତ କେମିତି କଣ ଆପଣଙ୍କ ନଜାରରେ ତରକାରୀଟା କେମିତି କଣ ହେଇଛି?
ବଡ଼ପୁଅ, ଆଜି କଣ କି ଆଜି ମାନେ ଚିକେନ ଫିକେନ ଖାଉଛ?
ହଁ।
ଆଜି ହଉଛି ଶ୍ରୀତମର ବର୍ଥଡେ, ତେଣୁ ସିଏ ତା ତରଫରୁ କଣ ଟ୍ରିଟ୍ ଦେଇଛି ଗୋଟେ ଖାଇବା ପାଇଁ।
ଟ୍ରିପ୍।
ଚିକେନ ଦେଇଛି ଆଉ ଏଠି ସବୁ ଫିଷ୍ଟ କରି ଖାଉ।
ବର୍ଥଡେ ସେଲିବ୍ରେସନ ସରିଲାଣି।
ଏଇ ଫୁଲ ସେଇଟା ପଡିଛି ସବୁ, କେକ୍ ଫୁଲ।
ସେଇଠି ବା, ହଁ।
ଶ୍ରୀତମର ଝିଣି ଯାଉଛି।
ଆଉ ଟିକେ ଆଗରୁ ଆସିଥିନେ ପଠାନ୍ତା।
ପୁରା ମନ ଫନ ଦେଇକି ପୁରା ଭାରି ଲଭର ବୟ ବୋଧେ। ଝୋଳ ଦେଇନ କି?
କହୁଛୁ ନା ମତେ।
ନୁଥୁର ଝୋଳ କାଇ?
ଝୋଳ ସରିଗଲା। ଭାତଟା।
ତ ବର୍ତ୍ତମାନ ତ ଗାଇଜ, ବର୍ତ୍ତମାନ ଆମ ଖିଆ ସବୁ ସଇଲା। ତ ବର୍ତ୍ତମାନ ଆମେ ତ ଖାଇଲୁ ଖାଇଲୁ, କୁକୁର ପାଇଁ ବି ତାଙ୍କୁ ଗୋଟେ ପାର୍ଟି କରିଦେଲୁ। ତ ଚିକେନ ବିରିୟାନୀ କରିଦେଲୁ ତାଙ୍କ ପାଇଁ। ଭାତ ବଳିଥିଲା ଯୋଉ ଆଉ ଚିକେନ ବଳିଥିଲା, ତା ଗୋଳେଇ ଗାଳେଇ ଚିକେନ ବିରିୟାନୀ କରିଦେଲୁ। ଦେଖିପାରୁଥିବେ, ଏତିକ ଚିକେନ ବିରିୟାନୀ ହେଇଗଲା ତାଙ୍କୁ। ତ ଚାଲ, ତାଙ୍କୁ କୁକୁରମାନଙ୍କୁ ସବୁ ଦବା। ହଁ।
ଚାରି ପାଞ୍ଚ ଥାକ କରିଦବା ନା।
କେତେ ଜଣ କୁକୁର ଅଛନ୍ତି ଦେଖନି, କୁକୁର କେତେ ଜଣ ଅଛନ୍ତି ଦେଖ, ଗଣି ଦେ। କୁକୁରଙ୍କୁ ଗଣି ଦେ। ଗୋଟେ କୁକୁର, ଦୁଇ, ତିନି, ଚାରି।
ଏକ୍ସଟ୍ରା କରିଦବୁ ପାଞ୍ଚଟା, କାହିଁକି ନା ଅଛନ୍ତି ଟିକେ ଖାଉଟିଆ।
ରହ, ମୁଁ ଟିକେ ଉଠେଇ ଦିଏ ଅଇଁଠାଟା।
ପାଞ୍ଚ ଜଣ, ପାଞ୍ଚଟା ପାଞ୍ଚଟା ଜଣେ ନବ ସଇଲା, ସବୁ ଘେରି ପଡିବ ମରା ପଡିବ।
ପତର ନାଇଁ, ପତର।
ରହ, ମୁଁ ଆସେ। ନା ନା, ସେ ତଳେ ରହ। ହେଇ, ର ର ର ର, ବାଡ଼ି ଆଣେ, ବାଡ଼ି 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 ବାଡ଼ି। ର ର ର, ବାଡ଼ି ଆଣେ, ବାଡ଼ି ସବୁ ଦେ, ମୁଁ ଦଉଛି ସବୁ। ଦେ ଦେ ଦେ, ବାସ୍। ତାହେଲେ ଆସ ଆସ। ବାଳ, ଇଏ ସବୁ ଖାଉଛି। ଖାଅ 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 ଖାଅ, ବାସ୍। ସେ ତାକୁ ସେଠି ମୁଠେଇ ଦେ ବେ। ଏଠି ଅଛି, ଖାଉନି ବେ ଜଣେ ଆସିକି।
ଛଡ଼ା ଛଡ଼େଇ ଖାଇଦଉଛ।
ବାସ୍, ତା ମୁଠେ ମୁଠେ। ଏଇଟା ଶଳା ହାରାମି।
ଚାଙ୍ଗୁଡ ହେଇ, ଚାଙ୍ଗୁଡ ଯା ହେଇ ଯା।
ଚାଙ୍ଗୁଡୁ ଦିଏ।
ଅଲଗା ଡାକିଆ ହେଠି ଦେନେ ପାଖ ଡାକିଆ ହେଠି।
ଏ ଭାଇ।
ତାକୁ ନେଇଯା, ତାକୁ ନେଇଯା।
ଆ ଆ, ଚାଲ ଚାଙ୍ଗୁ।
ମୁଁ ଅଟକେଇ ସମସ୍ତଙ୍କୁ ଅଟକେଇ ତାକୁ ଦେ।
तू भी क्या याद रखेगा, देखा।
ଆଉ ସେ ଖାଉନାହାନ୍ତି, ସେଠି ଟିକେ ଖାଇଯାଇକି ଯାଇକି ତା ମୁହଁ ଛଡ଼ଉଛନ୍ତି।
ବାହାରେ।
ଆରାମ ସେ।
ଟିକେ ଟିକେ ଖାଇ ପିଇକି ଏଠି କାମ।
ଭାଇମାନେ ଖୁସି ତ?
ତ ଯାଉ, ଆମେ ତ ଖାଇନୁ ଖାଇନୁ, ତମ ପାଇଁ ବି ହେଇଥିଲା ଚିକେନ ବିରିୟାନୀ। ତ ଚିକେନ ବିରିୟାନୀ ଖାଇଲ।
ଆସେ ଟିକେ ଘରୁ ରଖିକି ଦୌଡ଼ି ଆସି।
ହେଇ।
ନାଇଁ। ଆଉ କିଛି।